ବୈପାରିଗୁଡ଼ା ବ୍ଲକସ୍ତରୀୟ ପରବ 2023 ବ୍ଲକ କାର୍ଯ୍ୟାଳୟ ପରିସରଠାରେ ଉଦ୍ଘାଟିତ ହୋଇଛି। ସକାଳୁ ଶୀତର ବାହାନା ସାଙ୍ଗକୁ ଅତିଥିମାନେ ଉତ୍ସବକୁ ଆସିବାରେ ବିଳମ୍ବ ହେବାରୁ ଶେଷରେ ସେମାନଙ୍କୁ ଅପେକ୍ଷା ନକରି ବୀରଖମ୍ବ ପୋଲଠାରୁ ପରବ ମଶାଲକୁ କଳସ ରାଲି କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚାଇଥିଲେ। ଅତିଥିମାନଙ୍କୁ ଜଗି ଜଗି ବିରକ୍ତ ହୋଇଗଲେ ଜନତା ବୋଲି ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ବ୍ଲକସ୍ତରୀୟ ପରବ ଅଧିକାଂଶ ବ୍ଲକରେ ସେହିଦିନ ପାଳନ ହେଉଥିବା ହେତୁ କିଛି ଅତିଥିମାନେ ଅନ୍ୟ ବ୍ଲକରେ ଉପସ୍ଥିତ ରହିଥିବା କୁହାଯାଉଛି। ଯଦି ଅତିଥି କିମ୍ବା ଅଧିକାରୀମାନେ ଏଠାକୁ ନ ଆସିବାର ଥିଲା, ତେବେ ତାଙ୍କୁ କାହିଁକି ଅପେକ୍ଷା କରି କାର୍ଯ୍ୟକ୍ରମ ବିଳମ୍ବ କଲା ପ୍ରଶାସନ ବୋଲି ଏବେ ଅଞ୍ଚଳ ସାରା ଚର୍ଚ୍ଚାର ବିଷୟ ପାଲଟିଛି।
ରାଜ୍ୟର କାର୍ଯ୍ୟକ୍ରମ ବିଷୟରେ କେମିତି ପାଳନ କଲେ ଆଉ କଣ?
ଦେଖନ୍ତୁ, ପରବ କୋରାପୁଟ ତ ପ୍ରତିବର୍ଷ ପାଳନ ହେଉଛି। ଏଇଟା 1996 ମସିହାରୁ ଆରମ୍ଭ ହେଇଥିଲା। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ପରବ 2023 ଧୁମଧାମରେ ପ୍ରତ୍ୟେକ ବ୍ଲକରେ କୋରାପୁଟ ଜିଲ୍ଲାର ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ଆଦିବାସୀ ସମାଜକୁ ଉନ୍ନତ କରିବାର ଯେଉଁ ପ୍ରୟାସ, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ତ ସେଇ ସଂସ୍କୃତି, ସେଇ ପରମ୍ପରା ବା ସେଇ ସମାଜକୁ ଉନ୍ନତ କରିବା ପାଇଁ ଚେଷ୍ଟା ଚାଲିଛି। ତା ସହିତ ଏଇ ପରବ କୋରାପୁଟ ମାଧ୍ୟମରେ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କର ଏଇ ଆଦିବାସୀ ସଂସ୍କୃତି ଆଉ ପରମ୍ପରାର ପବିତ୍ରତାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ। ତ ଆଦିବାସୀ ସଂସ୍କୃତି ପରମ୍ପରାର ତ ଯୋଉ ପବିତ୍ରତା ରହିଛି ଆଉ ଯେତିକି ପ୍ରତିଭା ରହିଛି ଆଦିବାସୀମାନଙ୍କ ମଧ୍ୟରେ, ତାକୁ ସେଇ ଯୋଉ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ। କାରଣ କୋରାପୁଟ ଜିଲ୍ଲା ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ବିଶେଷ କରି ଆଦିବାସୀ ଜାତିର ଅନେକ ମାନେ ବହୁ ସଂଖ୍ୟକ ଲୋକ ବସବାସ କରନ୍ତି କୋରାପୁଟ ଜିଲ୍ଲାରେ। ତ ସେହି ଜାତି ଯେତେବେଳେ ଉନ୍ନତ ହେବ, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ସାମଗ୍ରିକ ବିକାଶ ହେଇପାରିବ, ଏଇ ଆଶା ଓ ଭରସା। ତ ଏଇଟା ଗୋଟେ ମହୋତ୍ସବ ଭାବରେ ଉପଭୋଗ କରିବା ସହିତ ନିଜ ଭିତରେ ଯୋଉ କଳା, ନିଜର ଯୋଉ ପ୍ରତିଭା ରହିଛି, ଆମ ଯୁବକ ଯୁବତୀମାନେ ହେଲା କି ବୟସ୍କା ମାନେ ମଧ୍ୟ ତାକୁ ପ୍ରଦର୍ଶନ କରିପାରୁଛନ୍ତି ଏବଂ ଯାହାଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯୋଉ ଆଦିବାସୀମାନଙ୍କର ସଂସ୍କୃତି ଆଉ ପରମ୍ପରା ଲୁପ୍ତ ହେଇ ଆସୁଥିଲା, ତା ଉଜ୍ଜୀବିତ ହେବ ଏବଂ ଆମର ଯୋଉ ଯୁବ ସମାଜ ବର୍ତ୍ତମାନ ଅଛନ୍ତି, ଆଦିବାସୀ ଯୁବ ସମାଜ ଏଇସବୁ ପରମ୍ପରା ଆଉ ସଂସ୍କୃତି ବିଷୟରେ ଅନୁଭବ କରିସାରିବା ପରେ, ତାକୁ ଜାଣି ସାରିବା ପରେ ନିଶ୍ଚିତ ଭାବରେ ଭବିଷ୍ୟତରେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବେ, ଏଇଆ ମୋର ଆଶା।
ସରକାରଙ୍କର କିଛି ବିଶେଷ ଦୃଷ୍ଟି ଅଛି କୋରାପୁଟ ଜିଲ୍ଲା ପାଇଁ? କାହିଁକି ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ଦେଖିପାରୁଥିବେ, ଯେହେତୁ ଏ ପରବଟା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି।
ଦେଖନ୍ତୁ,
ସରକାରଙ୍କର କିଛି ବିଶେଷ ଦୃଷ୍ଟି ଅଛି ଆଗାମୀ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କୋରାପୁଟ ଜିଲ୍ଲାର ଖାସ କରିକି ଏଇ ଯୋଉ ଆଦିବାସୀକୁ ଉନ୍ନତ କରିବା ପାଇଁ SDC ମାଧ୍ୟମରେ ଯୋଉ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି, ସେଇ ମାଧ୍ୟମରେ ବିଭିନ୍ନ ପ୍ରକାର ଆଦିବାସୀ ସଂସ୍କୃତିର ଯୋଉ ଆମର ଦେଖନ୍ତୁ ଗୋଟେ ଛୋଟ ଛୋଟ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଧ୍ୟାନ କରନ୍ତି ଯେ ଆମର ଯୋଉ ଛିରା, ଡିସାରି, ଗୁଣିଆ, ବୈଦ୍ୟ ଏମାନେ ଯୋଉ ଥିଲେ, ବର୍ତ୍ତମାନ ଆଉ ସେମାନଙ୍କୁ ମାନେ ଲୋପ ପାଇ ଆସୁଥିଲା, ତ ତାକୁ ବି ପ୍ରୋତ୍ସାହନ ଦେଇଛନ୍ତି SDC ମାଧ୍ୟମରେ, ତାଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୋତ୍ସାହନ ଜରିଆରେ SDC ମାଧ୍ୟମରେ ଦିଅନ୍ତି। ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ମିଲେଟ ମିଶନକୁ ଯେତିକି ପ୍ରାଧାନ୍ୟ ଦଉଛନ୍ତି ଓଡ଼ିଶା ସରକାର, ତ କୋରାପୁଟରୁ ନିଶ୍ଚିତ ଭାବେ ସେଟା କୋରାପୁଟର ମୁଖ୍ୟ ଖାଦ୍ୟ ମାଣ୍ଡିଆଟା, ତାକୁ ଉନ୍ନତ କରିବା ପାଇଁ ଏବଂ ଆମର କୋରାପୁଟିଆ ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ, ତାଙ୍କର ବିକାଶ ପାଇଁ ମିଲେଟ ମିଶନ ଜରିଆରେ ବହୁତ କିଛି ଯୋଜନା କରିଛନ୍ତି।
ତ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର। ଆଉ ୟା ଦ୍ୱାରା ନିଶ୍ଚିତ ଭାବରେ ବହୁତ ଉନ୍ନତ ହେଇପାରିଛନ୍ତି ଆମ କୋରାପୁଟ ଓ ଅଧିବାସୀ ବା ଆଦିବାସୀ।
ଏତେ ସଂଖ୍ୟକ ଅତିଥିଙ୍କ ଭିତରୁ ଅପରାହ୍ନ ସମୟରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ କିଛି ସମୟ ପାଇଁ ଆସି ଫେରିଯାଇଥିବା ବେଳେ ସନ୍ଧ୍ୟା ସମୟର ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ପରବ ମଣ୍ଡପରେ ପହଞ୍ଚି ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଏସ୍ଇଡିସି ମାଧ୍ୟମରେ ଗାଁ ଗହଳିର ପ୍ରତିଭା ଲୋକଲୋଚନକୁ ଆସିବା ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ସହିତ କାର୍ଯ୍ୟକ୍ରମଗୁଡ଼ିକ କରୁଥିବା କହି ପରବ ଚାଲିଥିବା ସମୟରେ ହିଁ ଚାଲିଯାଇଥିଲେ। ପୁରସ୍କାର ବଣ୍ଟନ ସମୟରେ ବି ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ା ବ୍ଲକ ପାଇଁ ଦୁଇ ଦୁଇ ଜଣ ବିଧାୟକ ଓ ସାଂସଦ ରହିଥିବା ବେଳେ କାଠପଡ଼ା ବିଧାୟକ, କୋରାପୁଟ ସାଂସଦ ଓ ନବରଙ୍ଗପୁର ସାଂସଦ ମଧ୍ୟ ଉତ୍ସବକୁ ଆସିନଥିବା ଦେଖିବାକୁ ମିଳିଛି। ବ୍ଲକର 20 ଗୋଟି ପଞ୍ଚାୟତର ଲୋକପ୍ରତିନିଧି ଓ ବ୍ଲକ ପ୍ରଶାସନ ଅଧିକାରୀ, ବୈପାରିଗୁଡ଼ାବାସୀ ଓ ଜଣେ ଦୁଇ ଜଣ ଅତିଥିମାନଙ୍କ ଭିତରେ ହିଁ ବୈପାରିଗୁଡ଼ା ବ୍ଲକସ୍ତରୀୟ ପରବ 2023 ପାଳନ ହୋଇଛି। କିଛି ପଞ୍ଚାୟତର ଆଦିବାସୀ ନୃତ୍ୟ ମଧ୍ୟ ପରବ ମଣ୍ଡପରେ ଉପସ୍ଥିତ ନଥିବା ଶୁଣିବାକୁ ମିଳୁଛି। ତେବେ ଆଦିବାସୀମାନଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ 1996 ମସିହା ପରବ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିବା ବେଳେ ତାହା ଏବେ ରାଜ୍ୟସ୍ତରୀୟ ମାନ୍ୟତା ମଧ୍ୟ ପାଇସାରିଲାଣି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।